ମୋର ଫେଭରେଟ୍ ପିସ୍ ଭିତରୁ ଗୋଟେ।
ସମ୍ବଲପୁରୀ ଦିନରେ ଯଦି ଏନ୍ତେଟା ମାନେ ପିନ୍ଧିକିରି ଯିବ ନା, ପୁରା ଅଲଗା ୟୁନିକ୍ ଲାଗବ ପୁରା, ସବୁ ଜିନିଷ ଯଦି ଲଗାବ ବୋଲେ ନାଇଁ। ମାତ୍ର 100 ଟଙ୍କା ଏଇଟା ଷ୍ଟାର୍ଟ ହେଉଛି ଦେଖୁନ୍।
ହଁ।
ତ ଏଇଟା ହେଲା ସାକ୍ଷୀପଡ଼ା ରୋଡ, ଆଉ ଏଇଟା ଆମର ରେଡ଼ିଓ ହୀରାଖଣ୍ଡ ଦେଖିପାରୁଥିବ, ଏଇଟା ସାମ୍ନାରେ ହିଁ ଅଛି। ଆଉ ତାଙ୍କର ସାମ୍ନାରେ ଅଛି ଆମର ନାନୀର ଦୋକାନଟା, ଏଇଟା ସମ୍ବଲପୁରୀ ଫ୍ୟାବ୍ରିକ୍ ଜୁଏଲାରୀ ଆଉଟଲେଟ୍, ସମ୍ବଲ ଜ୍ୟୋତି ଫ୍ୟାସନ୍। ଆଉ ଏଇଟା ହେଲା ତାଙ୍କର ଆଉଟଲେଟ୍ଟା। ଆଉ ସେ ହୋଲସେଲ୍ ବି କରସନ୍ ଆଉ ରିଟେଲ୍ ବି କରସନ୍। ଦେଖୁନ୍, ଲେଖା ଅଛି ତାଙ୍କର କଣ୍ଟାକ୍ଟ ନମ୍ବର ବି ନ, business contact number, near Hanuman temple, Sakhipada, Sambalpur, Odisha. ତାଙ୍କେ ଆପଣମାନେ କଲ୍ କରିବେ ବେଲେ ବି ସେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଲୋକେସନ୍ ବି ବତେଇଦେବେ। ତ ଚାଲୁନ୍ ଆମେ ଭିତରକେ ଯିମା, ନାନୀ ଅଛନ୍, ଆମେ ତାଙ୍କର ସାଙ୍ଗେ କଥା ହେଲାମା କାଣା କାଣା ମିଲସି ତାଙ୍କର ଦୁକାନରେ। ତ ଚାଲୁନ୍ ଆମେ ଭିତରକେ ଏଣ୍ଟ୍ରି କର୍ମା। ତ ନାନୀ ଜୁହାର।
ଜୁହାର ଭାଇ।
ଆଉ ମୁଇଁ ତମକେ ଆମର ଚ୍ୟାନେଲ୍କେ ସ୍ୱାଗତ କରୁଛେ, ଆମର ସମ୍ବଲପୁର ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ଚ୍ୟାନେଲ୍କେ। ଆଉ ମୁଇଁ ଆପଣଙ୍କ ଦୋକାନରେ ଫାର୍ଷ୍ଟ ଟାଇମ୍ ଆସିଛେ। ତ ଆଜି ଆମର ଦୋକାନରେ କାଣା କାଣା ଦେଖବାର୍ ଲାଗି ପାଇମା?
ଆମନୁ ଦେଖମା ଆମେ ସମ୍ବଲପୁରୀର ହ୍ୟାଣ୍ଡମେଡ୍ ଜୁଏଲାରୀ, ତାର ନେକଲେସ୍, ଇୟରିଙ୍ଗସ୍, ଫିଙ୍ଗର ରିଙ୍ଗ, ମୁଦି, ବହୁତ କିଛି ଭେରାଇଟି ଅଛେ।
ଆଚ୍ଛା।
ଆଉ ଇହାଦେ ସିଜନ ଲାଗି ଯେନ୍ତା ରାକ୍ଷୀ ଆସୁଛେ ଆଖି, ରାକ୍ଷୀ ଲାଗି ବି ବହୁତ ସାରା ରାକ୍ଷୀ ଭେରାଇଟି ବନା ହେଇଛେ।
ଆଚ୍ଛା, ତ ମୁଇଁ ଶୁନବାର୍ କେ ପାଇନି କାଣା ଇନ ହୋଲସେଲ୍ ଆଉ ରିଟେଲ୍ ଦୁଇଟି ମିଲସି ପରେ?
ହଁ, ହୋଲସେଲ ରିଟେଲ ଦୁଇଟା ଆମର।
ଆଚ୍ଛା, ମତଲବ ଦୁଇଟା ଅଛି। ବହୁତ ସାରା ଜୁଏଲାରୀ କଲେକ୍ସନ୍ ମାନେ ଅଛି ଦେଖୁନ୍, ସମ୍ବଲପୁରୀର ଇୟରିଂ ମାନେ ଅଛି, ଜୁଏଲାରୀ ମାନେ ଅଛି, ବହୁତ ବଢ଼ିଆ କଲେକ୍ସନ୍ ଅଛି। ତ ନାନୀ, ଫାର୍ଷ୍ଟ ଆମେ କେନ୍ଟା ଦେଖମା?
ପହିଲା ଆମେ ପୁରା ନେକଲେସ୍ ସେଟ୍ ରୁ ଷ୍ଟାର୍ଟ କରୁ।
ଆଚ୍ଛା, ନେକଲେସ୍ ସେଟ୍ ରୁ। ଆମେ ଯଦି ପ୍ରାଇସ୍ ର କଥା ହେମା ବୋଲେ କେତେ ରୁ ଷ୍ଟାର୍ଟ ହେଇଯାସି?
ପ୍ରାଇସଟା ଆମର ନେକଲେସ୍ ଛୋଟ ନୁ, ଯେନ୍ତା ଛୋଟ ସାଇଜ 300 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି 750 ଟଙ୍କା ତକ।
ଆଚ୍ଛା, ତ ବହୁତ ବଢ଼ିଆ ଅଛି। ତ ଏଇଟା ଅଛି ତାର କଲେକ୍ସନ୍ ମାନେ।
ଏଇଟା ସବୁ ଡିଜାଇନ ମାନେ ମୁଇଁ ଆକେ ପ୍ରାଇସ୍ ବତେଇଦେମି। ସବୁ ଭେରାଇଟି ମୁଁ ଦେଖେଇ ଦଉଛେ। ଗୋଲ୍ଡେନ ସିଲଭର ଦୁଇଥିରେ ଆଉ ପିଓର ହ୍ୟାଣ୍ଡଲୁମ୍ କପଡ଼ାରେ ହିଁ ସବୁ ବନା ହେସି ଆମରଟା।
ମାନେ ଏଟା ହାତ ବୁନା, ଏଇଟା ପୁରା ସବୁ ଅଛି, ନିଜେ ହିଁ ବନଉଛନ୍।
ହଁ,
ଆଉ ତାଙ୍କର ଷ୍ଟାଫ୍ ମାନେ ବି ଅଛନ୍, ଦେଖୁନ୍ ବନଉଛନ୍, ଏନ ମେକିଂ ଚାଲିଛେ ଫିଲହାଲ, ସେମାନେ ନିଜେ ବନଉଛନ୍। ଆଉ ଏଇଟା ନାନୀ ଅଛନ୍ ଓନର ଇନର। ଆଉ ଏଇଟା ପ୍ରାଇସ୍ କାଣା କେତେ କାଣା ଅଛି ଟିକେ ବତଉନ୍।
ପ୍ରାଇସ୍ ଏଇଟା ଯେନ୍ଟା ମୁଇଁ ଦେଖଉଛେ ଇହାଦେ, ଏଇଟା 450 ଲେଖା ଆମର ରିଟେଲ ପ୍ରାଇସ୍ ହେ।
ଆଚ୍ଛା।
ଯେନ୍ଟା କି ଯେନ୍ ମାନେ ବି ଆସିକିନା ଦୋକାନରୁ ନେଇକିନା ଯାଇପାରିବେ।
ହଁ, ଯଦି ଏଇଟା କିଏ ଯଦି ଅନଲାଇନ୍ ମଗାବାର ଚାହେବା ତ ମିଳିଯିବା?
ହଁ, ଅନଲାଇନ ସବୁ ନେଇକି ଯାଉଛେ ବି। ଆଉ ଅନଲାଇନ ଅର୍ଡର କଲେ କାଣା ସିପିଂଟା ଖାଲି ଏଡ୍ ହେସି ଏକ୍ସଟ୍ରା।
ଆଚ୍ଛା, ନହେଲେ କ୍ୟାସ୍ ଅନ୍ ଡେଲିଭରି ବି ହେଇଯିବା କି ଫାଷ୍ଟ ପେମେଣ୍ଟ ହେବା?
ହଁ, କ୍ୟାସ୍ ଅନ୍ ଡେଲିଭରି ନାଇଁ ନ। ନାଇଁ, ପହିଲା ପେମେଣ୍ଟ ହେଉଛି, ତାରପରେ ହିଁ। ଏଟା ସବୁ ଜାଗାରେ ହେଇଗଲାନ।
ଆଚ୍ଛା, ଫାଷ୍ଟ ପେମେଣ୍ଟ ହେବା, ଫାଷ୍ଟ ପେମେଣ୍ଟ ହେବା ତାପରେ।
ହଁ, ଏନ୍ତା ପହିଲା ପେମେଣ୍ଟ ହେଲେ କି କାହିଁ ଯେ କି ସେମାନେ କଷ୍ଟମାଇଜ କରାବେ। ଏଇଟା ଯେନ୍ ଜିନିଷ ଏଇଟା ଦେଖୁଛନ୍, ଏଇଟା ଆଉ ଟିକେ ଚେଞ୍ଜ ହେଇପାରବା କେ। କଷ୍ଟମର ବହୁତ ଡିମାଣ୍ଡ ଥିସି, ତାଙ୍କ ଡିମାଣ୍ଡ କେ ପୁରା କରବାର ଲାଗି ଆମେ ପୁରା ଚେଷ୍ଟା କରୁଛୁ। ପହିଲାଟା ପେମେଣ୍ଟ ହେବା, ତାଙ୍କର ଆଡ୍ରେସ ନେଇକେ 3ରୁ 4 ଦିନ ଭିତରେ ଆମେ ପଠେଇ ଦଉଛୁ।
ଆଚ୍ଛା, ଠିକ୍, ବଢ଼ିଆ। ଗୋଟେ ଗୋଟେ କରି ଆମେ ପ୍ରାଇସ୍ ଜାନମା ଏତାର କେତେ କାଣା ଅଛେ ଯେ। ଏଇଟା ଧରିଛନ୍ଟା, ଏଇଟା କେତେ ଟଙ୍କା ଅଛି ପ୍ରାଇସ୍?
ଏଇଟା 400 ଲେଖା ଆସିବା।
ଏଇଟା 400 ଲେଖା ଆସିବା ଦେଖୁନ୍ ଏଇଟା। ତ ଆପଣମାନଙ୍କୁ ଯଦି କାହାକେ ଦରକାର ବେଲେ ସ୍କ୍ରିନସଟ୍ ନେଇକିରି ତାଙ୍କର ହ୍ୱାଟ୍ସଆପ୍ ନମ୍ବରରେ ପଠେଇ ପାରବେ, ସେ ଅନଲାଇନ୍ ବି କରିଦେବେ। ଏଇଟା କେତେ ଟଙ୍କା?
450।
450। ଦେଖ ଡିଜାଇନ୍ ଦେଖ କେତେ ବଢ଼ିଆ ଅଛି।
ଡିଜାଇନ ବହୁତେ ମିଳିଯିବା, କଲର ଅପସନ ବହୁତେ ମିଳିଯିବା, ସିଲଭର ଗୋଲ୍ଡେନ ଦୁଇଟା ଆସିଯିବା।
ଆଚ୍ଛା, ଏଇଟା କେତେ ଟଙ୍କା?
ଏଇଟା ବି 400।
ଏଇଟା 400 ଟଙ୍କା।
ଏଇଟା ସାଇଜ ଡିଫରେନ୍ସ ଦେଖି ପକଉନ୍, ସାଇଜ ହିସାବରେ ଏଇଟା ଟିକେ ଛୋଟ ସାଇଜର ଅଛେ, ଏଇଟା ତାରନୁ ବଡ ସାଇଜ।
ହୁଁ, ଏଟା ଟିକେ ବଡ଼ ସାଇଜ୍ର ଅଛି।
ଆଉ ଏଟାନୁ ଆହୁରି ବଡ ସାଇଜ ଅଛି ଏଇଟା।
ମାନେ ଶାଢ଼ୀ ଯେନ୍ତା ଥିବା ହେନ୍ତେ ଡିଜାଇନ୍ ବି ତମକେ ମାନକେ ମିଳିଯିବା ନାଇଁ କି?
ଆଉ ଏଇଟା ଯେନ୍ତା ସୂତା କାମ ହେଇଛେ ଏନୁ, ଏଥିରେ ପଲ୍ କାମ ଆସବା, ଏଟାର ପ୍ରାଇସ୍ ଅଲଗା ରହୁଛେ।
ହୁଁ, ଏଇଟା କେତେ ଟଙ୍କା?
ଏଇଟା 550 ଅଛେ।
ଏଇଟା 550 ଅଛି।
ଏଟାର ପାଟର ବି ଡିଜାଇନ ବନୁଛେ।
ହୁଁ ହୁଁ
ଏଇଟା ପ୍ଲେନ୍ ପାଟରେ ଆମେ ଏଇଟା ୟେଲୋରେ ଯେନ୍ ଅଛେ, ଏଇଟା ସମ୍ବଲପୁରୀ କପଡ଼ା ହେ।
ହୁଁ ହୁଁ
ଆଉ ତାର ଯେନ୍ ଚାରିଆଡ଼େ ଯେନ୍ ଅଛି ଯେନ୍ଟା ମେରୁନ୍ କଲରର, ସେଟା ହଉଛି ପାଟ ଫେବ୍ରିକ।
ବହୁତ ବଢ଼ିଆ ଲାଗୁଛି ଡିଜାଇନ୍ ଦେଖୁନ୍, ତାର ସାଙ୍ଗେ ସାଙ୍ଗେ ଇୟରିଂ ବି ଆସିବ ଏଇଟା ନାଇଁ?
ଏଇଟା ବଲର କାମ ହେଇଛେ।
ପୁରା ସେଟ୍ ଆସୁଛି ଏଇଟା,
ପୁରା ସେଟ୍, ନେକଲେସର ପୁରା ସେଟ୍ ଦଉଛୁ ଆମେ।
ପୁରା ସେଟ୍ ହିଁ ଆଉଛି।
ଆଉ ଗୋଟେ ଜିନିଷ, ସବୁନୁ ଛୋଟ ନେକଲେସ ମୁଇଁ ଦେଖେଇ ଦଉଛେ। ଏଇଟା ସବୁନୁ ଛୋଟ ନେକଲେସ ହେ ଇୟରିଂ ସାଙ୍ଗେ।
ଆଚ୍ଛା, ହୁଁ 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 ଏଇଟା 300 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ଏଇଟା 300 ଟଙ୍କାରୁ ଏଇଟା ଷ୍ଟାର୍ଟ ହେଇଯାଉଛି ଆମର।
ଆଉ ହୋଲସେଲ୍ ବାଲା ଯେନ୍ମାନେ ଅଛନ୍, ନିଜର ଦୋକାନରେ ବିକବାର୍ ଚାହୁଁଛନ୍ ବୋଲେ ତାଙ୍କର ଅଲଗା ପ୍ରାଇସ୍ ଆଇବା,
ହୋଲସେଲ ବାଲକର ଲାଗି ପୁରା ପୁରା ଡିଫରେଣ୍ଟ ପ୍ରାଇସ୍ ଅଛେ। ସେମାନଙ୍କୁ ବହୁତ ହିଁ ସେଟା ସେୟାର ବି କରିନା, ସେଟା ବହୁତ ପ୍ରଫିଟରେ ଅଛନ୍ ସେମାନେ।
ଆଉ ସେଟା ସେୟାର କରି ବି ନାଇଁ ହୁଏ।
ମାନେ ଯେନ୍ ମାନେ ଯୋଡ଼ିଛନ୍ ଏବେ ତ ସେମାନେ ଜାନି ପାରୁଛନ୍ ସେଟା।
ହୁଁ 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 ହୁଁ
ଆଉ ଗୋଟେ ଦେଖଉଛେ, ଏଇଟା ଛୁଆ ମାନଙ୍କର ଲାଗି ଏ।
ଛୋଟ ଛୁଆ ଯେନ୍ ମାନେ କାନ ନୁହେଁ ପୁରାନ୍, ଏଇଟା ଚିକ୍ ତାଙ୍କର ମାନଙ୍କର ଲାଗି ରେଡି କରାହେଇছে।
ଆଚ୍ଛା, ଛୋଟ ଛୁଆ ମାନଙ୍କ ଲାଗି ଅଛି ଏଟା ନାଇଁ?
ହୁଁ।
ଏଟା କେତେ କାଣା ଅଛି?
ଏଇଟା 150 ଟଙ୍କା ଲେଖା।
ଏଟା 150 ଲେଖା।
ହଁ।
ବହୁତ ବଢ଼ିଆ କଲେକ୍ସନ୍ ଅଛି। ଦେଖୁନ୍ କେତେଟା କଲେକ୍ସନ୍ ଅଛି ଖାଲି ଦେଖୁନ୍, ଏଟା ଦେଖୁନ୍, ସବୁ 400, 500, 550, 350 ଜାନିକରି ଅଛି, ସବୁ ଅଲଗା ଅଲଗା ରେଟ୍ ଅଛି ଦେଖୁନ୍।
ଏଟାର ବି ବହୁତ କଲର ଅଛି। ତୁମର କଷ୍ଟମର ମାନଙ୍କୁ ଜଣେଇ ବି ଦିଅ କି ଆମେ ଯେନ୍ଟା ସେମାନେ କଷ୍ଟମାଇଜ କରବେ, ଏଇଟା ଦେଖୁଛନ୍ ଯେନ୍ତା ତା ଗୋଲ୍ଡେନ ଉପରେ ଷ୍ଟୋନ କାମ ହେଇଛେ। ଯଦି ଜଣେ ଜଣେ ଷ୍ଟୋନ ପସନ୍ଦ ନାଇଁ ଥିସି, ଆମେ ଷ୍ଟୋନ ନାଇଁ ଦଉ। ଜଣେ ଜଣେ କେ ତାର ତଲେ ଆହୁରି ଟିକେ ଝୁମକା କଷ୍ଟମାଇଜ କରାବେ, ତାଙ୍କର ହିସାବରେ ଆମେ ପୁରା ରେଡି କରିକିନା ତାଙ୍କୁ ଦେଇଦମୁ।
ମାନେ ଯଦି ଚାହିଁବେ ବେଲେ କଷ୍ଟମାଇଜ କରିକି ନେଇ ପାରବେ, ରେଡି କରିକି ଦେଇପାରବେ।
ହଁ।
ହଁ, ହେତାନୁ ଅସୁବିଧା କାଣା ମିଲବା? ଆଉ ଏବେ ତ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ବି ଆସୁଛେ, ତାର ଲାଗି ଅଫର କାଣା ଅଛି?
ସମ୍ବଲପୁରୀ ଦିନ ଲାଗି ଅଫର ଅଛି, ସେଟା ମୁଇଁ ନୁହେଁ ବତାଏ। ତ ଯେନ୍ତା କି ଦୁଇଟା ନେକଲେସ ନେଲେ ପୁରା ସୁନ୍ଦର ଇୟରିଙ୍ଗସ୍ ମାନେ ସବୁ ରେଡି ହେଇଛେ, ଇୟରିଙ୍ଗସ୍ ଗୋଟେ ପୁରା ଫ୍ରି ଅଛି।
ଆଚ୍ଛା, ତ ଏବେ ଡେରି ନାଇଁ କରୁନ୍, ସମ୍ବଲପୁରୀ ଦିନ ଲାଗି ଜଲ୍ଦି ଜଲ୍ଦି ଭିଜିଟ୍ କରୁନ୍ ତାଙ୍କର ଦୁକାନକେ ୟା ଅନଲାଇନରେ ବି ଆପଣମାନେ ମଗେଇ ପାରବେ। ନାନୀ, ଦୁକାନ ଲୋକେସନ୍ ଟିକେ ବତେଇ ଦଉନ୍ ତ।
ଆମର ଦୁକାନଟା ଅଛି ସାକ୍ଷୀପଡ଼ାରେ, ସାକ୍ଷୀପଡ଼ା ହନୁମାନ କଲୋନୀ, ହନୁମାନ ମନ୍ଦିର ଅଛି ପାଖେ।
ହୁଁ ହୁଁ
ବହୁତ ଜଣ ଜାଣି ବି ନାଇଁ ପାରବାର, ସେଟା ମୁଇଁ ବତେଇ ଦଉଛେ ଆଉ ଥରେ। ଯେନ୍ତା କି ଆମର ଦୁକାନ ପାଖେ ଆଇପ୍ରିଣ୍ଟ ଷ୍ଟୁଡିଓ ବି ଅଛି, ଆଇପ୍ରିଣ୍ଟ ଷ୍ଟୁଡିଓ।
ହୁଁ ହୁଁ ହୁଁ
ଆଉ ଯେନ୍ ଯଦି ଆଡ୍ରେସ ଜାନି ନାଇଁ ପାରବାର ତ ଗୁଗଲରେ ବି ଅଛି ସମ୍ବଲ ଜ୍ୟୋତି ଫ୍ୟାସନ ଆଡ୍ରେସ, ମାନେ ଗୁଗଲରେ ସର୍ଚ୍ଚ କଲେ ପୁରା ଆଡ୍ରେସ ପହଞ୍ଚିଯିବେ।
ତ ଏଇଟା ନେକଲେସ୍ ମାନେ ଅଛି ଦେଖୁନ୍, ସବୁ ଡିଜାଇନ ଡିଜାଇନର ଅଛି, ବହୁତ ବଢ଼ିଆ କଲେକ୍ସନ୍ ମାନେ ଅଛି ଦେଖୁନ୍, 400 500 ଟଙ୍କା ଏଇଟା ସବୁ ଅଛି। ଆଉ ଅଫର୍ ତ ତୁମେ ମାନେ ଅଲରେଡ଼ି ଜାଣିପାରିଲନ କାଣା ଅଫର୍ ଅଛି। ଏଟା ସବୁ ଇୟରିଂ ମାନେ ଅଛି। ଇୟରିଂ ମାନେ କେତେ କାଣା ଷ୍ଟାର୍ଟ ହଉଛି?
ଇୟରିଙ୍ଗସ୍ ବି 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଭାଇ।
100 ଟଙ୍କାରେ ଷ୍ଟାର୍ଟ ହେଇଯାଉଛି।
100ରୁ 250 ଟଙ୍କା ତକ। 250 ବାଲା ପୁରା ଟିକେ ହେଭି ଆସବା, ସେଟା ବି ମୁଇଁ ଦେଖାମି ଆଗକେ, ଯୋଡ଼ିକିନା ରହୁନ୍ ସମସ୍ତେ।
ହଁ। ତ ଆମେ ତ ଦେଖିଥିଲା ଯେନ୍ତା କି ଜୁଏଲାରୀ, ଗୋଲ୍ଡ ଜୁଏଲାରୀର ତାର ଚୋକର ମାନେ ଦେଖିଥିଲା, କଲେକ୍ସନ ଦେଖିଥିଲା। ଏବେ ଆମେ ସମ୍ବଲପୁରୀ ଡିଜାଇନର ଚୋକର ମାନେ ଦେଖମା। ତ ଆସୁନ୍, ନାନୀ ପାଖେ ଅଛି, ଆମେ ଚୋକର ମାନେ ଦେଖମା। ତ ଏଇଟା ଅଛି ଦେଖୁନ୍ ଚୋକର ମାନେ ସବୁ। ତ ନାନୀ, ଚୋକର ମାନେ କେନ୍ତା କାଣା ରେଟ୍ ଅଛି ଟିକେ ଦେଖ।
ଚୋକର ଏଇଟା ତ ଛୁଆମାନଙ୍କର ଲାଗି ଏ, ଇତାର ସାଇଜ୍ ବି ଇଟା ଇ ସାଇଜ୍ ଛୁଆମାନଙ୍କର ବେଙ୍କେ ବଢ଼ିଆ ଆସବା।
ଆଚ୍ଛା, ଏଇଟା ଛୁଆ ମାନଙ୍କର ଲାଗି।
ହଁ, ଏଇଟା 350 ଲେଖା ଆମର ରିଟେଲ ପ୍ରାଇସ୍ ଅଛେ।
ହୁଁ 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 ହୁଁ
ଆଉ ଏଇଟା ହଉଛେ ବଡ଼ମାନଙ୍କର ଲାଗି।
ଏଇଟା ବଡ଼ ମାନଙ୍କର ଲାଗି ନାଇଁ କି?
ହୁଁ,
ପୁରା ସମ୍ବଲପୁରୀ ଶାଢ଼ୀରେ ମସ୍ତ ଲାଗ୍ବା ଏଇଟା ପିନ୍ଧିଲା ପରେ।
ପୁରା ହେନ୍ତା ତ ସୁନା ରୂପା ବହୁତଟେ ଲୋକ ଅଛନ୍ ଯେନ୍ମାନେ ପସନ୍ଦ ନାଇଁ କରସନ୍ ନା, ବହୁତ ଲୋକ ଏଫୋର୍ଡ ବି ନାଇଁ କରିପାରନ୍। ତ ସେମାନଙ୍କର ଲାଗି ଖାସ୍ କରି ଆଫୋର୍ଡ କରବା ସେ ନାଇଁନ, ବହୁତ ଜଣେ ସୌକିଆ ଅଛନ୍ ଯେନ୍ମାନେ ହ୍ୟାଣ୍ଡମେଡ୍ ଜିନିଷକେ ବହୁତ ପସନ୍ଦ କରସନ୍ ପିନ୍ଧବାର୍ ଲାଗି।
ହୁଁ ହୁଁ
ଖାସ୍ କରି ଯେନ୍ମାନେ ସମ୍ବଲପୁରୀକେ ଆମର ସଂସ୍କୃତିକେ ଜାନିଛନ୍, ସେମାନେ ମାନେ ବହୁତ ଏତ୍କି ପସନ୍ଦ କରୁଛନ୍।
ହୁଁ ହୁଁ
ହେନ୍ତା ମାନେ ବହୁତ ଜଣ ମୋର୍ ସାଙ୍ଗେ ଜୁଡ଼ିଛନ୍, ସେମାନେ ଏବେ ତକ୍ ତାଙ୍କର କଣ୍ଟିନ୍ୟୁସ୍ ମୋର୍ ପାଖକୁ ମାନେ ପରଚେସ୍ କରୁଛନ୍ ସେମାନେ।
ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର କେନ୍ସି ହିରୋଇନ ମାନକେ ଦେଇଛନ୍ କି?
ହଁ, ଅର୍ଚ୍ଚନା ପାଢ଼ୀ ମ୍ୟାମ୍ ନେଇଛନ୍, ଆଉ ବି ବହୁତ ଜଣ ଅଛନ୍, ମାନେ କୋ ଆର୍ଟିଷ୍ଟ, ଜୁନିୟର ଆର୍ଟିଷ୍ଟ ମାନେ ଅଛନ୍, ବହୁତ ଜଣ ନେଇଛନ୍।
ଆଚ୍ଛା। ହୁଁ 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 ମାନେ ସମ୍ବଲପୁରୀ କଲଚର କେ ଦେଖମା ବେଲେ ଆମର ସମ୍ବଲପୁରୀ ଡିଜାଇନ ମାନେ ଯେତ୍କି ଅଛେ ମସ୍ତ, ସମ୍ବଲପୁରୀ ଶାଢ଼ୀ ମାନେ ବହୁତ ବଢ଼ିଆ ଦିଖ୍ସି ବି ଆଉ ୟୁଜ୍ ବି କରୁଛନ୍ ଆଉ ଫିଡ଼ବ୍ୟାକ୍ ବି ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଆସୁଛେ।
ଆଉ
ଇହାଦେ ଯେନ୍ତା ଭିଡ଼ିଓ ମାନକେ ଆଲବମ୍ ହେଇଗଲା କି କେନ୍ସି ନୁ ବି ଏଛେନ୍ ହିରୋଇନ୍ ମାନେ ପିନ୍ଧୁଛନ୍ ବି ଆମର୍ ହାତ ବନା ଜୁଏଲାରୀ ମାନେ, ବହୁତ ପ୍ରାଉଡ୍ ଫିଲ୍ ହଉଛେ, ବହୁତ ଭଲ୍ ବି ଲାଗୁଛେ କି ଆମେ ଯେନ୍ ଜିନିଷକେ ଏତେ ମେହନତ କରିକିନା ବନାଲୁ, ସେଟା ଏଛିନି ଆମକୁ ଏତ୍କି ଖୁସି ଦଉଛେ।
ହୁଁ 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 ସକ୍ସେସ୍ ହେଲା।
ହଁ,
ହୁଁ। ତ ଏବେ ଦାଦା ବି ପଲେଇ ଆସିଲେ ଆମ ଭିଡ଼ିଓରେ, ଆଉ ଦେଖୁଥିବ ଯୋଡ଼ି ବହୁତ ବଢ଼ିଆ ଅଛନ୍ ସମ୍ବଲପୁରୀ ସାଜ।
thank you.
ଆଉ ତାଙ୍କର ବିଜନେସ୍ ତ ବହୁତ ଆଗକେ ଗଲାନ ଆଉ ଯିବା ବି ଆଗକେ। ତ ଏବେ କାଣା ଦେଖମା ନାନୀ?
ଇହାଦେ ଦେଖମା ଚିକ୍। ଏଇଟା ଯେନ୍ ଗୁଟେ ପିସ୍ ଦେଖେଇଥିଲି ମୁଇଁ, ଇତାର ବହୁତଟେ ପୁରା ଭଣ୍ଡାର ପଡ଼ିଛେ ଆମର୍ ପାଖେ।
ହୁଁ ହୁଁ
ଛୁଆମାନେ ଏଇଟା ବଢ଼ିଆ ଲାଗ୍ସି ଛୁଆମାନଙ୍କର ବେକେ ଖାସ୍ କରି, ଆଉ ବଡ଼ମାନଙ୍କର ଥିରେ ବି ଭଲ୍ ଲାଗ୍ସି।
ଆଚ୍ଛା,
ଯେନ୍ତା କି ମୁଇଁ ଗୁଟେ ଲଗେଇକିନା ଦେଖେଇ ଦଉଛେଁ, ସମସ୍ତେ ଲଗେଇକିନା ଦେଖିଲେ ହିଁ ଜାଣିପାରସନ୍ କେନ୍ତା ରହେବା ଏଇଟା।
ଏଇଟା ଏମିତି ରହିବା ଦେଖୁନ୍।
ହୁଁ, ଏଇଟା 150, 150ରୁ ଷ୍ଟାର୍ଟ ହେଇଯାଉଛେ।
ଏଇଟା କେତେ କାଣା ଷ୍ଟାର୍ଟ ହଉଛି, କେତେ ଟଙ୍କା? 150ରୁ ଏଇଟା ଷ୍ଟାର୍ଟ ହେଇଯାଉଛି।
ହଁ,
ଦେଖୁନ୍ ଭେରାଇଟି ଦେଖୁନ୍ କେତେ ପ୍ରକାର ଅଛି ଯେ। ଏଇଟା ସବୁ 150 କି ଅଲଗା ଅଲଗା ରେଟ୍ ଅଛି?
ଏଇଟା ସବୁ 150 ଅଛି।
ଆଚ୍ଛା, ଏଇଟା ସବୁ 150 ଲେଖା ଅଛି ଦେଖୁନ୍, ସବୁ ଅଲଗା ଅଲଗା ଡିଜାଇନ। ଯେନ୍ତା ଶାଢ଼ୀ ଅଛି ଆପଣଙ୍କର, ଯେନ୍ତା ଡ୍ରେସ୍ ପିନ୍ଧୁଛନ୍ ସମ୍ବଲପୁରୀର, ସେମିତି ଡିଜାଇନର ଇନ ନେଇପାରିବେ।
ହଁ
ଦେଖୁନ୍, ଅର୍ଡ଼ର କରିପାରିବେ। ଏଇଟା 150 ଲେଖା ଅଛି ଦେଖୁନ୍। ଡିଜାଇନ ଏତେ ଅଛି ତାଙ୍କର ପାଖେ ଯେ ଆମର ପାଖେ ଭିଡ଼ିଓ ଏତ୍କି ଦେଖାବାର ମୁସ୍କିଲ ହେଇଯିବା ଯେତ୍କି ଅଛି ଯେ।
ହଁ, ହେତ୍କି ରଖବାର୍ ବି ପଡୁଛେ, କାଏଁ କି ହୋଲସେଲିଂ ଏ, ଥରେ ଗଲେ ସରଲା, ତାରପରେ ଦୁକାନ ଖାଲି ହେଇଯିବା।
ଆଉ ମେନଲି ତାଙ୍କର ହୋଲସେଲିଂ ଏବେ ମାର୍କେଟରେ ବହୁତ ଚାଲିଛି ନାଇଁ? କେତେ ଦୂର ତକ ପଠଉଛନ୍?
ହଁ, କେତେ ଦୂର ତକ୍ ବେଲେ ଆସାମ, ମୁମ୍ବାଇ, ଏନ୍ତା ବହୁତ ବହୁତ ଦୂର ଗଲାନ।
ମାନେ ଅଲ୍ ଇଣ୍ଡିଆ ଚାଲିଲାନ ପୁରା, ଇଣ୍ଡିଆ ବାହାରେ ବି ଚାଲିଲାନ କେଁ?
ହଁ, ଅଲ୍ ଇଣ୍ଡିଆ ଚାଲିଲାନ। ଇଣ୍ଡିଆ ବାହାରେ ତ ଚାଲିଛେ, ବାକି ସେଟା ଆମର ଯେନ୍ତା କି ହୋଲସେଲିଂ ନୁହେଁ ହୁଏ, କଷ୍ଟମର ଗୋଟେ
ହଁ, କଷ୍ଟମର ମାନେ ଅଛନ୍,
ଆଚ୍ଛା, ରିଟେଲିଂ ହଉଛି।
ଗୋଟେ ଅଛନ୍, ଯେନ୍ତା କି ଅଷ୍ଟ୍ରେଲିଆରେ ଅଛନ୍ ଆମର ଗୋଟେ କଷ୍ଟମର, ସେମାନେ ଯେବେ ଆସିଲେ ନେଇକିନା ଯାଏସନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ୟୁଏସ୍ଏରେ ଅଛନ୍।
ୟୁଏସ୍ଏରେ ଅଛନ୍
ଆମର ସମ୍ବଲପୁରରେ ଷ୍ଟଲ୍ ହେଇଥିଲା।
ମାନେ ଅଲ୍ ଇଣ୍ଡିଆ ପୁରା ଯାଉଛେ ତାଙ୍କର ବିଜନେସଟା ଏବେ ଚାଲିଛେ।
ହଁ।
ଆଉ ଯେନ୍ଟାକି ଆମର ସମ୍ବଲପୁରୀ କଲଚର କି ସେ ପ୍ରସାରିତ କରୁଛନ୍ ସବୁଆଡ଼େ।
ଦେଖ, ଏଇଟା ପକେଟ ପକେଟ
ଦେଖୁନ୍ କେତେ ବଢ଼ିଆ ପ୍ରୟାସ ଚାଲିଛେ ତାଙ୍କର। ଯେନ୍ତାଟା ଖୋଜିବେ ହେନ୍ତାଟା ମିଳିଯିବା, ଯେନ୍ତା ଶାଢ଼ୀ ଯେନ୍ତା ଡ୍ରେସ୍ ହେନ୍ତାଟା ମିଳିଯିବ।
ସେ
ହୁଁ
ଆଉ ଗୋଟେ ଦେଖଉଛେଁ, ନେକଲେସଟା ଦେଖୁନ୍। ଏଇଟା ମୋର ଫେଭରେଟ୍ ପିସ୍ ଭିତରୁ ଗୋଟେ ଏ।
ହୁଁ ହୁଁ
ସପ୍ଟାଟା ମୁଇଁ କାଞ୍ଜି କି ଏଇଟା ସବୁ ମୋର ଯେନ୍ସି ବି କଲର୍ ଶାଢ଼ୀ ହଉ, ଯେନ୍ସି ବି ଡ୍ରେସ୍ ହଉ, ମୁଇଁ ଏଇଟା ପିନ୍ଧି ପାରସି। ତ ଏଇଟା ମୁଇଁ ଖାଲି ସିଙ୍ଗଲ ମୋର୍ ଲାଗି ବନେଇଥିଲି। ଇହାଦେ କଷ୍ଟମରର ଡିମାଣ୍ଡ ଦେଖିକିନା ଏଇଟା ମୁଇଁ ଟୋଟାଲ୍ ବହୁତଟେ ବନା ହେଇଛେ।
ହୁଁ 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 ପୁରା ତମ ଡ୍ରେସ୍ରେ ତ ପୁରା ମ୍ୟାଚ୍ କରୁଛେ, ପୁରା ପୁରା ବଢ଼ିଆ ଲାଗୁଛେ ପୁରା।
ହଁ, ପୁରା ମ୍ୟାଚ୍ କରୁଛେ। ତ ଇତାର ସାଙ୍ଗେ ଏଇଟାକେ ବି କମ୍ବିନେସନ୍ କରିକିନା ପିନ୍ଧା ହେଇପାରସି। ମୁଇଁ ପ୍ରାୟ ଏନ୍ତେ ହିଁ ପିନ୍ଧସି, ଆଉ ମୋତେ ଦେଖିକିନା ବହୁତଟେ କଷ୍ଟମର ଏନ୍ତା ଏଇଟାକେ କମ୍ବିନେସନ୍ କରିକିନା ନେଇଛନ୍।
ହୁଁ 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 ହୁଁ
ଇତାର ଇୟରିଙ୍ଗସ୍ ବି ବହୁତ ହି ସୁନ୍ଦର ଅଛେ, ଦେଖେଇ ଦଉଛେ ମୁଇଁ ଏକା ସାଙ୍ଗେ ସବୁ ଲଗେଇକିନା। ଏଇଟା ଫାଇନାଲ୍ ଲୁକ୍ ଏ। କଷ୍ଟମାଇଜ୍ କରିକିନା ଇୟରିଙ୍ଗସ୍ ଚେଞ୍ଜ ହେଇପାରବା। ମୋର ଇୟରିଙ୍ଗସ୍ ଟିକେ ଡିଫରେଣ୍ଟ ରଖିଥିଲି, ଏଇଟା ଏଛେନ୍ ସେଲିଂ ପର୍ପଜ୍ରେ ଏଇଟା ଅଲଗା ଇୟରିଙ୍ଗସ୍ ଏ। ଯଦି କଷ୍ଟମର ଡିମାଣ୍ଡ କରିବେ ଆମକୁ ଝୁମକା ଦରକାର, ଟିକେ ହେଭି ଦରକାର, ତ ତା ସାଙ୍ଗେ ଏଇଟା ବି ହେଇଯିବା।
ମାନେ ପୁରା ଫୁଲ୍ ମ୍ୟାଚିଂ ଦେଖୁନ୍, ପୁରା ଇୟରିଂ ଅଛେ, ତାପରେ ମଝିଟା କାଣା କହିଲା କି
ଏଇଟା ଚିକ୍, ଏଇଟା ଲଙ୍ଗ ନେକଲେସ୍।
ଲଙ୍ଗ ନେକଲେସ୍ ପୁରା ସେଟ୍ ଅଛେ ଦେଖୁନ୍। ଏଇଟା ଫେର୍ କାଣା?
ଆଉ ମୁଇଁ ତ ଖୁସା ନାଇଁ କରି, ନାଇଁ ତ ଲଗେଇକିନା ବି ଦେଖେଇ ଦେଇଥିତି।
ଆଚ୍ଛା, ମତଲବ ଖୁସାରେ ବି ଏଇଟା ଲଗେଇ ପାରବ।
ଏଇଟା ହଉଛେ ପାନ ପତ୍ରୀ। ଏଇଟା ପାନ ପତ୍ରୀ ଏ, ଯେନ୍ତା କି ଆମର ମଡ଼େଲ ମାନେ ଆଜିକାଲି ଅଛନ୍, ମଡ଼େଲିଂ ଲାଗି ଏଇଟା ସାଇଡ଼୍ରେ ଏନ୍ତା ୟୁଜ୍ କରୁଛନ୍।
ସମ୍ବଲପୁରିଆ ନନି ବନିଯିବ ଯଦି ଲଗାବ ସବୁ। ହୁଁ ଆଚ୍ଛା ଆଚ୍ଛା।
ଏ ସାଇଡ଼୍ରେ ମୁଇଁ ଲଗାଇଲେ ଟିକେ ଭଲ୍ ନାଇଁ ଦିଶେ, ମୁଇଁ ଖାଲି ଏନ୍ତା କରିକିନା ଦେଖେଇ ଦଉଛେ।
ହୁଁ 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 ହେନ ଲଗାଲେ ଭଲ ଲାଗ୍ବା।
ଖୁସାରେ ବହୁତ ବଢ଼ିଆ ଲାଗୁଛେ।
ହୁଁ ହୁଁ ହୁଁ
ଏଇଟା ହଉଛେ ପାନ ପତ୍ରୀ।
ବଢ଼ିଆ ଲାଗ। ତ ଏଇଟା ଦେଖୁନ୍, ଆମର ଫିଙ୍ଗରିଂ ମାନେ ଅଛି ଏଇଟା ଆମର ସମ୍ବଲପୁରୀ ଡିଜାଇନର ଦେଖାବେ ଏବେକା।
ତ ଯେହେତୁ ମୁଇଁ ସପ୍ଟା ସବୁ ପିନ୍ଧିଛେଁ, ତ ମୁଇଁ ସପ୍ଟାରେ ହିଁ ଦେଖାମି। ଏଇଟା ଆଡ଼ଜଷ୍ଟ ବାଲା ଏ, ସମସ୍ତଙ୍କର ଫିଙ୍ଗରରେ ବଢ଼ିଆ ଆସ୍ବା।
ଦେଖୁନ୍ କେତେ ସୁନ୍ଦର ଲାଗୁଛେ ପୁରା। ସମ୍ବଲପୁରୀ ଦିନରେ ଯଦି ଏନ୍ତେଟା ମାନେ ପିନ୍ଧିକିରି ଯିବ ନା, ପୁରା ଅଲଗା ୟୁନିକ୍ ଲାଗବ ପୁରା, ସବୁ ଜିନିଷ ଯଦି ଲଗାବ ବୋଲେ ନାଇଁ
ଆଡ଼ଜଷ୍ଟ ବାଲା ଏ, ସମସ୍ତଙ୍କର ହାତେ ଭଲ ଦିଶବା।
ମାନେ କାହାରିର ବି ହାତେ ଲାଗିଯିବା ଆରାମସେ, ଇଜିରେ ଲାଗିଯିବା।
ହଁ,
ଏଇଟା କେତେ କାଣା ଷ୍ଟାର୍ଟିଂ ହେଇଯାଉଛି ପ୍ରାଇସ୍?
ଏଇଟା 100 ଟଙ୍କା,
ଏଇଟା 100 ଟଙ୍କା ଲେଖା ପର୍ ପିସ୍।
100 ଟଙ୍କା ପର୍ ପିସ୍, ଯେନ୍ତା ବି ଡିଜାଇନ୍ ଥାଉ।
ଯେନ୍ତେ ଡିଜାଇନ୍ ଦରକାର ହେନ୍ତେ ତୁମକେ ମିଳିଯିବା। ଦେଖୁନ୍, ଏତାର ଆହୁରି ବହୁତ ଡିଜାଇନ୍ ଅଛି କି ଏତ୍କି?
ନାଇଁ, ଏଇଟା ତ ଡେମୋ ପିସ୍ରେ ଏତ୍କି ହିଁ ଲଗେଇଛୁ ଆମେ, ଆହୁରି ଅଛେ।
ଯେନ୍ତା କଷ୍ଟମାଇଜ୍ କରବ, ତୁମର ଯଦି ଡିଜାଇନ୍ ଭାବିଛ ବୋଲେ ସେଟା ବି ତୁମେ ପଠେଇ ପାରବ ତାଙ୍କର, ସେ ତୁମେ କଷ୍ଟମାଇଜ୍ କରିକି ପଠେଇଦେବେ।
ଖାସ୍ କରି ତ କପଡ଼ାରେ କାମ ହଉଛେ, ଯେନ୍ତା କପଡ଼ା ଯେନ୍ସି କପଡ଼ା କହିଲେ ବି ଡିଜାଇନ୍ ବହୁତ ମିଳିଯିବା। ଖାଲି କପଡ଼ା ଖାଲି ଆମକୁ ଜଣେଇଦେଲେ ଆମେ ଡିଜାଇନ୍ ଆପଣଙ୍କ ହିସାବରେ ହଉ କି ଆମର ହିସାବରେ ଆମେ ରେଡ଼ି କରେଇଦେମୁ।
ଆଚ୍ଛା ଆଚ୍ଛା। ତ ଏବେ ଆଉ କାଣା ଦେଖମା?
ଇହାଦେ ଇୟରିଙ୍ଗସ୍ ଦେଖମା। ଇୟରିଙ୍ଗସ୍ ଯେନ୍ତା କି ଆମନୁ ଷ୍ଟାର୍ଟ ହେଇଯାଉଛେ 100 ଟଙ୍କାରୁ, 100ରୁ
ମାତ୍ର 100 ଟଙ୍କାର ଇୟରିଂ ମାନେ ଷ୍ଟାର୍ଟ ହେଇଯାଉଛେ।
ଯେମିତି ଆଉଟଲାଇନ୍ରେ କାମ ହେଇଛେ ସେଟା 120, ଯେମିତି ଆଉଟଲାଇନ୍ରେ କାମ ନାହିଁ କଡ଼ି ଚେନ୍ରେ ସେଟା 100।
ହୁଁ ଆଚ୍ଛା, 100।
ଠିକ୍ ଅଛି। ତାପରେ ଆମର ପାଖେ ଆହୁରି ଭେରାଇଟି ଅଛି।
ଆମର ଯେନ୍ତା ରେଟ୍ କହୁଛନ୍ ଏଇଟା ସବୁ ଫିକ୍ସ ହେ କି କିଛି ଆଉ ବି ବାର୍ଗେନିଂ ହେବା?
ଫିକ୍ସ ନାଇଁ, କାହିଁକିରି ଦେଖୁନ୍, ଆମର୍ନୁ ଯେନ୍ମାନେ ନେଇକରି ଯାଉଛନ୍ ଆଉ ବାକି ଜାଗାରେ ବିକୁଛନ୍, ସେମାନେ କିଛି ପ୍ରାଇସ୍ ଅଧିକା ନେଇକରି ବିକୁଛନ୍।
ହୁଁ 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 ହୁଁ
ସୋ that ଆମର ପ୍ରାଇସ୍ ଫିକ୍ସ ଅଛି। ଏଇଟା 120, 100, 100ରେ ଅଛନ୍ ଭେରାଇଟି ଦେଖୁନ୍, ଏଇଟା 100 ହେଲା, 100 ବାଲା ଭେରାଇଟି।
ହୁଁ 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 ହୁଁ
ଏଇଟା 100ରେ ବି ମାନେ କଡ଼ି ଚେନ୍ରେ ବି 100 ମିଲବା ହେଲା, ଆଉ ୱିଦାଉଟ୍ କଡ଼ି ଚେନ୍ରେ ବି 100 ମିଲବା।
ହୁଁ ହୁଁ
ଏଇଟା 120, ଏଇଟା 100। ସିଆଡ଼େ ଦେଖୁନ୍, ହେନ ଯେତ୍କି ଅଛେ ବକ୍ସ ଟୋଟାଲ୍ ସବୁଥିରେ ହଁ ଭର୍ତ୍ତି ହେଇଛେ, ଆଉ ତାର ଉପରେ ଡିଜାଇନ୍ ମାନେ ଲାଗିଛେ।
ଆଚ୍ଛା, ଏଇ ବକ୍ସ ମାନେ ସବୁଥିରେ ପୁରା ଭର୍ତ୍ତି ହେଇଛି କି?
ସେନ୍ତା ଡିଜାଇନ୍ରେ ପୁରା ଭର୍ତ୍ତି ହେଇଛେ ବକ୍ସ ମାନେ।
ମାନେ ଡିଜାଇନ ମାନେ ଏଇଟା ଲାଗିଛି। ଆଚ୍ଛା, ଏଇଟା ବାହାରକେ ପାର୍ସଲ କରବା ଏଇଟା ବନେଇଛନ୍ କେଁ?
ପାର୍ସଲ କରବା ଲାଗି ବି ବନା ହେଇଛେ। ତାରପରେ ଆମର ଯେନ୍ ସମ୍ବଲପୁରୀ ଡେ ଆସୁଛେ, ଆମେ ଚାହୁଁଛୁ କି ମାର୍କେଟକେ ଏତ୍କି ସାରା ଷ୍ଟକ୍ ଆଉ ଏତ୍କି ସାରା ଡିଜାଇନ୍ ଯିବା, ଯେନ୍ଟା ମାନେ ଆଚ୍ଛା ଯେନ୍ତା ମୁଇଁ ପିନ୍ଧିଛେ, ମୋର୍ ପାଖର ଲୋକ ଯଦି ଜଣେ ପିନ୍ଧବା ତାରଟା ଅଲଗା ହବାର କଥା, ମାନେ ୟୁନିକ୍ ରହିବାର କଥା।
ହୁଁ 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 ମାନେ ୟୁନିକ୍ ରହିବାର କଥା, ସେମ୍ ସେମ୍ ନାଇଁ ରହିବାର କଥା, ଡିଫରେଣ୍ଟ ଡିଜାଇନ ରହିବାର କଥା।
ଡିଫରେଣ୍ଟ ଡିଜାଇନ୍ ସବୁ ରେଡ଼ି ହଉଛି।
ତ ହେଥିର୍ ଲାଗି ସବୁ କଲେକ୍ସନ୍ ଅଛି ଦେଖୁନ୍, ସବୁ ଡିଫରେଣ୍ଟ ଡିଜାଇନ ମାନେ ଅଛି ଦେଖୁନ୍। ଇ ହେଭି ମାନେ ଏଇଟା କେତେ ଟଙ୍କା ଲେଖା ପଡୁଛେ ସାମ୍ନା ବାଲାଟା?
ଏଇଟା ମାନେ ଯେନ୍ ଅଛେ, ଏଇଟା 220, 250, 150, ଏନ୍ତା ଅଲଗା ଅଲଗା ପ୍ରାଇସ୍ ଅଛି।
150ରୁ ଷ୍ଟାର୍ଟ ହେଇଯାଉଛି।
ଏଇଟା ଯେନ୍ତା ଅଛି ହ୍ୟାଙ୍ଗିଂ, ହଁ, ଏଇଟା 150 ପଡ଼ୁଛେ।
ଆଚ୍ଛା, ଏଇଟା ମାନେ ସବୁ ଅଲଗା ଅଲଗା ପ୍ରାଇସ୍ ମାନେ ଅଛି। ହୁଁ ହୁଁ
ଏଇଟା ଦେଖୁନ୍, ଏଇଟା 180, ଏଇଟା 200, ଏଇଟା 250, ମାନେ ସବୁ ଅଲଗା ଅଲଗା ଡିଜାଇନ୍।
ମାନେ ସବୁ ଅଲଗା ଅଲଗା ରେଟ୍ ଅଛି, ଯେନ୍ତେ ଡିଜାଇନ ଦରକାର ହେନ୍ତେ ରେଟ୍ ପଡ଼ବା। ବହୁତ କମ୍ ପ୍ରାଇସ୍ ଅଛି ସମ୍ବଲପୁରୀ ଡିଜାଇନ ଦେଖମା ବୋଲେ।
ଏଇଟା ଟିକେ ଦେଖିଦେମା।
ଦେଖୁନ୍, ଏଇଟା କାଲି ବନିଛେ ନୂଆଟା।
ସବୁଠୁ ଛୋଟ ସାଇଜ୍।
ହୁଁ
ଏଥିରେ ବି କଲର୍ ଅପସନ୍ ଦେଖୁନ୍, ଏଇଟା ହେଲା ଗ୍ରୀନ୍ରେ ବ୍ଲୁ, ତ ବହୁତ ଅଛେ, ରେଡ୍, ତ ଏନ୍ତା ବହୁତ ଅଛି। ଏଇଟା ନୂଆ ଡିଜାଇନ୍ ବନିଛେ କାଲିକା କଉଡ଼ି ସେଲ୍ ଲାଗି କରି ହେଲା।
ହୁଁ ହୁଁ ମାନେ ଅଲଗା ଅଲଗା ୟୁନିକ୍ ୟୁନିକ୍ ଡିଜାଇନ୍ ମାନେ ଅଛି। ଦେଖୁନ୍, କେତେ ସାରା ଅଛି ଖାଲି ଦେଖନ୍ତୁ, ଭର୍ତ୍ତି ହେଇଛି ପୁରା ସବୁ ଡିଜାଇନ୍ ଅଛି।
ବହୁତ ଡିଜାଇନ୍ ଅଛି ଆମର ପାଖେ ଇହାଦେ।
ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଅଛି ସବୁ।
ଏଥିରେ ହ୍ୟାଣ୍ଡ ଷ୍ଟିଚ୍ ହେଇଛେ ଏଇଟା।
ହୁଁ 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 ତ ନାନୀ, ଯେତେବେଲେ ତମେ ଷ୍ଟାର୍ଟ କଲ, ଦେଖୁନ୍, ଆମେ ଯଦି ଦେଖମା ବେଲେ ବହୁତ ସାରା ଜୁଏଲାରୀ ଯେନ୍ଟା ଗୋଲ୍ଡର ପ୍ରାୟ ଲୋକ ପିନ୍ଧୁଥିଲେ ହେଲା, ତାପରେ ସମ୍ବଲପୁରୀ ତ ଶାଢ଼ୀ ଏମିତି ପିନ୍ଧୁଛନ୍, ଡ୍ରେସ୍ ମାନେ ପିନ୍ଧୁଛନ୍। ତୁମେ କେନ୍ତା ଭାବିଲ କି ତାର ଗୋଟେ ଡିଜାଇନ୍ ମୁଇଁ ବନାମି ବୋଲିକିରି, ଇୟରିଂ ଏଇଟା ତୁମର ନେକଲେସ୍ ମାନେ ସବୁ ଷ୍ଟାର୍ଟ କଲ, କେନ୍ତା କରି ଷ୍ଟାର୍ଟ କଲ?
ହେତାର ବି ଗୋଟେ ମାନେ ଲମ୍ବା ଷ୍ଟୋରି ଅଛେ।
ଆଚ୍ଛା।
ମାନେ କାହାକେ ଇଚ୍ଛା ନାଇଁ ଥିସି ପଇସା କମାବାର୍ ଲାଗି। ହେନ୍ତା ମୋର୍ ବି ଷ୍ଟାର୍ଟିଂରୁ ମୁଇଁ ମ୍ୟାରେଜ୍ ଆଗରୁ ବି ମୋର୍ ହାତେ ପଇସା ରଖୁଥିଲି, ନିଜର କମାଲା ପଇସା।
ହୁଁ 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 ହୁଁ
ତ ଏନ୍ତା ହି ମ୍ୟାରେଜ୍ ପରେ ଏମିତି ଘରେ ବସି ବସି ବୋର୍ ହଉଥିଲି, ତ ନିଜର ପହିଲା ଷ୍ଟିଚିଂ ଷ୍ଟାର୍ଟ କରିଥିଲି, ନିଜେ ସିଲଉଥିଲି, ଡିଜାଇନ୍ କରୁଥିଲି।
ହଁ ହଁ ମାନେ ନିଜେ ପୁରା ଷ୍ଟାର୍ଟ କରିଥିଲ ଏଇଟା?
ହଁ, ସମ୍ବଲ ଜ୍ୟୋତି ଫ୍ୟାସନ୍ ନାଁରେ ମୁଇଁ ଡିଜାଇନର କୁର୍ତ୍ତି, ଫ୍ରକ୍, ଛୁଆମାନଙ୍କର ହେୟାର ବ୍ୟାଣ୍ଡ ସବୁ ପହିଲା ଷ୍ଟାର୍ଟିଂ ମୁଇଁ ସେଲିଂ କରିଛେଁ।
ହୁଁ ହୁଁ
ଧୀରେ ଧୀରେ ଲକଡାଉନ୍ ବି ଷ୍ଟାର୍ଟ ହେଇଗଲା, ସେତ୍କି ବେଲେ ନା ଘରେ ଘରେ ସିଲେଇ ବସିଲେ ସମସ୍ତେ।
ହୁଁ ହୁଁ
ତ କାଣା ହେଇଗଲା କି ଗୋଟେ କମ୍ପିଟିସନ୍ ବଢ଼ିଗଲା ସେତ୍କି ବେଲେ, ବହୁତ କମ୍ପିଟିସନ୍ ବଢ଼ିଗଲା।
କମ୍ପିଟିସନ୍ ବହୁତ ହେଇଗଲା।
ତ ମୁଇଁ ସେନୁ ଟିକେ ଲୋ ଫିଲ୍ କଲି କି ସବୁଆଡ଼େ ବିକି ବସିଲେନ, ଆଉ ମୋର ତ ଦୋକାନ ବଜାର କିଛି ନାଇଁନ, ଘରୁ ସେ ଅନଲାଇନ୍ ମୁଇଁ କେତେ ସେଲ୍ କରିପାରମି, ଆଉ ଫଲୋଅର୍ସ ବି ହେତ୍କି ନାଇଁନ କି ଲୋକ ଆସିକିନା ମନୁ ଘିନବେ।
ହୁଁ ହୁଁ
ତ ଏମିତି ଚାଲ ନିଜର ଲାଗି ହେଲେ ସିଲ, ନିଜର ଲାଗି ସିଲେଇକିନା ପିନ୍ଧିଲା ବେଲକେ ଯେନ୍ କପଡ଼ା ଟିକେ ବଚିଥିଲା, ମୁଇଁ ମୋର୍ ଲାଗି ପହେଲା ଇୟରିଙ୍ଗ ସାରେ ବନେଇଥିଲି।
ହୁଁ ହୁଁ
ତ ସାଙ୍ଗମାନେ ଦେଖିକିନା ବହୁତ ପସନ୍ଦ କରିଥିଲେ କି କେନ୍ତା ବନାଲୁ ଏଇଟା, ଆଉ ବହୁତ ବଢ଼ିଆ ଲାଗୁଛି, ଆମକୁ ଟିକେ ବନେଇଦେବୁ କେଁ? ତ ମୁଇଁ ବହୁତ ଜଣଙ୍କୁ ଏନ୍ତା ବନେଇକିନା ଦେଇଛେଁ ବି, ପିନ୍ଧିଲେ ସେମାନେ ବହୁତ।
ପହଲା ବନେଇକିରି ଦେଲ?
ବନେଇକିନା ଦେଲି, ସାଙ୍ଗମାନଙ୍କୁ ବି ଦେଇଛେଁ, ବହୁତ ପସନ୍ଦ କଲେ।
ହୁଁ ହୁଁ
ଆଉ ତାପରେ ଆଇଡ଼ିଆ ହେଲା କି ଏଇଟା ସେଲିଂ କଲେ କେନ୍ତା ହେତା। ତ ଷ୍ଟାର୍ଟ କରିଥିଲି ମୁଇଁ ଏଇଟା 2022 ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନରେ ବିକମି ବୋଲିକିନା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଏନ୍ତା ଜୁନ୍ ମାସରୁ ଷ୍ଟାର୍ଟ କରିଥିଲି ବନାବାର।
ହୁଁ ହୁଁ
ଆଉ ନା ହେଲେ ବି 100ଟା କି 120 ପିସ୍ ଏମିତି ରେଡ଼ି କରାହେଇଥିଲା ମୋର।
ପହଲା ଯେତେବେଳେ ଷ୍ଟାର୍ଟ କଲ ଯେତେବେଳେ ମାନେ ଚଲବା ନି ଚଲବା ବୋଲିକିରି ତାଙ୍କର ହଜବେଣ୍ଡ ପୁରା।
ହଁ, ସିଆଡ଼େ ଟିକେ ଦେଖେଇ ଦଉନ୍। ହଜବେଣ୍ଡ ସେ ବି ଟିକେ ହେଲ୍ପ କରିଥିଲେ ଅଗଷ୍ଟ 1 ତାରିଖ ବନାବାର୍ ଲାଗି, ମାନେ ସେଲିଂ କରବାର୍ ଲାଗି। ତ ସେ ବି ଆଇଡ଼ିଆ ବହୁତଟେ ଦେଲେ।
ହଁ ହଁ
ଏନ୍ତା ମୋର୍ ବହେନ ମାନେ ବି ଥିଲେ, ସେମାନେ ବି କରି ଲାଗଲେ। ମାନେ ରାତି ରାତି ଭର ଆମେ ବସିକିନା ସେଟା ବନାବନି କରିଛୁଁ, ଏତ୍କି ମେହନତ କରିଥିଲି।
ହୁଁ ହୁଁ ହୁଁ
ତ ପହଲା ଷ୍ଟ୍ରଗଲ୍ଟା ମୋତେ ପୁରା ଏଛେନ୍ ବି ମୁଇଁ ଭୁଲି ନାଇଁ ପାରେ। ତ ଏନ୍ତା ବନାବନି କରି ସାରିଲା ପରେ ଯେତ୍କି ବେଲେ ମୁଇଁ ଫେସବୁକ୍ରେ ପହଲା ଛାଡ଼ିଥିଲି, ଅନଲାଇନ୍ ଅର୍ଡ଼ର ସବୁ ଆସି ବସିଲା। ଅଗଷ୍ଟ 1 ତାରିଖ ଲାଗି ଖାସ୍ କରି ହେଟା ପହଲା ସେଲିଂ ଥିଲା ମୋର୍ 17,000 ଟଙ୍କା।
ହୁଁ ହୁଁ ଆଚ୍ଛା ଆଚ୍ଛା, ପହଲା।
ତ ହେତ୍କି ବିକିଥିଲି। ତାରପରେ ଟିକେ ସାହସ ବଢ଼ିଲା, ଆଉ ଟିକେ ପଇସା ଇନଭେଷ୍ଟ କରିକିନା ଆଉ ଟିକେ ମେଟେରିଆଲ୍ ମଗାଲି। ତାରପରେ ହିଁ ଦୁକାନ ଲାଗି ଭାବଲି ମୁଇଁ।
ହୁଁ ହୁଁ ହୁଁ
ଆଉ ସେଲିଂଟା ଧୀରେ ଧୀରେ ତ ଏଛେନ୍ ବଢ଼ି ଚାଲିଛେ, ବଢ଼ି ଚାଲିଛେ। ଇହାଦେ ହୋଲସେଲିଂ କରୁଛେଁ ମୁଇଁ।
ମାନେ ହୋଲସେଲ ଏବେ ଚାଲିଛେ।
ହଁ, ରିଟେଲ୍ ତ ଚାଲିଥିଲା, ତା ବି ବଢ଼ିଗଲେ।
ଆଉ ଫେର ଏବେ ଷ୍ଟାଫ୍ ବି କେତେଟା ରଖିଛନ୍ ନା? ଷ୍ଟାଫ୍ କେତେ ଜଣ ଅଛନ୍?
10 ଜଣ ଅଛନ୍ ଏଛେନ୍, 7 ଜଣ ଇନକେ ଆଏସନ୍, ଆଉ 3 ଜଣ ଯେନ୍ ଅଛନ୍ ସେଟା ମୋର୍ ସାଙ୍ଗମାନେ ଅଛନ୍, ଆଉ ଜଣେ ଦୁଇ ଜଣ ମୋର୍ ବହେନ ମାନେ ଅଛନ୍।
ହଁ ହଁ ହଁ
ତ ସେମାନେ ପ୍ରାୟ ଟାଇମ୍ ଦେଇ ନାଇଁ ପାରସନ୍, ତ ସେମାନେ ନେଇକିନା ସେମାନେ ଘରେ ହିଁ ରେଡ଼ି କରିକିନା ଫେର୍ ଦୁକାନକେ ଆନି ଦେସନ୍।
ଆଚ୍ଛା, ଏବେ ଷ୍ଟାଫ୍ ମାନେ ଦେଖୁନ୍, ଇନ ତାଙ୍କର ମେକିଂ ଚାଲିଛେ, ସେମାନେ ବନଉଛନ୍। ସେଟା ବାହାରେ ବି ଅଛନ୍, ତ ତାଙ୍କର ଚାଲିଛେ, ସିଆଡ଼େ ବି ବନଉଛନ୍, ପୁରା ଚାଲିଛେ, ତାଙ୍କର ବିଜି ଅଛନ୍ ସେମାନେ।
ବହୁତ ଏଛେନ୍ ଅଗଷ୍ଟ 1 ତାରିଖ ଲାଗି ପୁରା ପୁରା ଭିଡ଼ ହେବାର କଥା।
ଅଗଷ୍ଟ 1 ତାରିଖରେ ବହୁତ ଭିଡ଼ ଭାଡ଼ ଚାଲିଛି, ବହୁତ ଭିଡ଼ ଭାଡ଼ ଚାଲିଛି।
ହଁ, ଇହାଦେ କାଣା କି ବକ୍ସ ମାନେ ବି ସବୁ ରେଡ଼ି ହଉଛେ ହୋଲସେଲିଂ ଯିବାର ଲାଗି।
ତ ଦେଖୁନ୍, କେତେ ସାରା ଅଛି ଖାଲି ଦେଖୁନ୍, ପୁରା ବହୁତ ସାରା ଅଛି ତାଙ୍କର ପାଖେ।
ଏଇଟା ସବୁ କାଲି ହିଁ ସବୁ ବନା ହେଇଛେ ଏଇଟା, ମାନେ ଆହୁରି ରେଡ଼ି ନୁହେଁ ହୁଏ, ରେଡ଼ି ହେବା।
ଡେଲି 100-150 ପିସ୍ ବନଉଥିବା ନାଇଁ?
100-150 ପିସ୍ ବେଶୀ ହେଇଗଲା କି ଯେହେତୁ ହ୍ୟାଣ୍ଡମେଡ୍ ଆଏ ନା, ଆମକୁ ଡିଜାଇନ୍ ଭାବିକିନା ଏତ୍କିଟେ ମାନେ ଶୁଖଲା ବେଲକେ ତିନ୍ ଟାଇମ୍ ଆମକୁ ଶୁଖାବାର୍ କେ ସେଟା ପଡ଼୍ସି।
ହୁଁ ହୁଁ ହୁଁ
ତ ମାନେ ବେଶୀ ସେ ବେଶୀ 40ରୁ 50 ପିସ୍ ହିଁ ଆମେ ରେଡ଼ି କରିପାରସୁଁ ଏତ୍କି 12 ଜଣେ।
ଆଚ୍ଛା ଆଚ୍ଛା ଆଚ୍ଛା। ତ ମୁଇଁ ନାନୀର ଦୋକାନକେ ଆସିଥିଲି, ସମ୍ବଲ ଜ୍ୟୋତି ଫ୍ୟାସନ୍, ଆଉ ମୋତେ ତ କଲେକ୍ସନ୍ ମାନେ ଦେଖିକି ପୁରା ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ତ ତମେ ମାନେ ଯଦି ପ୍ଲାନିଂ କରୁଛ କେନ୍ସି ବି ସମ୍ବଲପୁରୀ ସାଜୋ ଲାଗି, ତ ତାଙ୍କର ଦୋକାନରେ ଭିଜିଟ୍ କରିପାରବ। ମୁଇଁ ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେମି ତମକେ ମାନକେ, ନମ୍ବର ବି ସ୍କ୍ରିନ୍ରେ ଦେଇଦେମି। ତମେ ମାନେ ଯଦି ଅନଲାଇନ୍ ଘରେ ବସିକିରି ଯଦି ଚାହୁଁଛ ମଗାବାର୍ ଲାଗି ବୋଲେ ତାଙ୍କନୁ ମଗେଇ ପାରବ, ଆଉ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ମିଲବା। ଆଉ ତାଙ୍କର ଅଲ୍ ଇଣ୍ଡିଆ ପୁରା ହୋଲସେଲ୍ ହଉଛେ ଆଉ ରିଟେଲ୍ ବି ହଉଛେ। ତ ଆପଣମାନେ ଅଲ୍ ଇଣ୍ଡିଆ କାହିଁ ବି ଅଛନ୍ ତ ତାଙ୍କନୁ ଅର୍ଡ଼ର କରିପାରବେ। ତ ବହୁତ ସାରା ଦେଖଲା ତାଙ୍କରନୁ, ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ଏଇ ଭିଡ଼ିଓଟା ଇନ ହିଁ ମୁଇଁ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ଟେ, ସେୟାରଟେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ କେନ୍ତା ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଚାହୁଁଛନ୍ ତ ମୋତେ କମେଣ୍ଟ କରବେ, ଯେନ୍ତାକି ଆମେ ସମ୍ବଲପୁରୀ କପଡ଼ା ଦୁକାନର ଦେଖାଲି, ଜୁଏଲାରୀର ଦେଖାନି, ତାପରେ ଆମେ ଏବେ ସମ୍ବଲପୁରୀ ଜୁଏଲାରୀର ଦେଖାନି। ତ ଆପଣମାନେ ଆସୁନ୍, ତାଙ୍କର ଦୋକାନରେ ଭିଜିଟ୍ କରୁନ୍। ରହୁଛି ଆମେ, ଜୁହାର।
ଜୁହାର।